ଓମ୍ ଶାନ୍ତି। ଆଜି 3 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରରେ ରହି ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ହେବ। କାହାକୁ ଘୃଣା କରିବା ଉଚିତ ନୁହେଁ, କିନ୍ତୁ ପଦ୍ମଫୁଲ ସମାନ ପବିତ୍ର ନିଶ୍ଚିତ ରହିବାକୁ ହେବ। ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରରେ ରହି ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ହେବ। କାହାକୁ ଘୃଣା କରିବା ଉଚିତ ନୁହେଁ, କିନ୍ତୁ ପଦ୍ମଫୁଲ ସମାନ ପବିତ୍ର ନିଶ୍ଚିତ ରହିବାକୁ ହେବ। ଆଜିର ପ୍ରଶ୍ନ, ତୁମମାନଙ୍କର ବିଜୟର ନାଗରା କେବେ ବାଜିବ? ବାଃ ବାଃ କିପରି ହେବ? ତୁମମାନଙ୍କ ବିଜୟର ନାଗରା କେବେ ବାଜିବ? ବାହା ବାହା କିପରି ହେବ? ଆଜିର ଉତ୍ତର, ବାବା କହୁଛନ୍ତି, ଅନ୍ତିମ ସମୟରେ ଯେତେବେଳେ ତୁମ ଉପରେ ମାୟାରୂପୀ ଗ୍ରହର ପ୍ରଭାବ ପଡ଼ିବା ବନ୍ଦ ହୋଇଯିବ, ତୁମେ ସର୍ବଦା ନିର୍ବିଘ୍ନ ରହିବ, ସମସ୍ତେ ତୁମର ବାହା ବାହା କରିବେ, ବିଜୟର ନାଗରା ବାଜିବ। ବର୍ତ୍ତମାନ ତ ତୁମମାନଙ୍କ ଉପରେ ମାୟାର ଖରାପ ଗ୍ରହର ପ୍ରଭାବ ପଡ଼ିଯାଉଛି, ବିଭିନ୍ନ ପ୍ରକାରର ବିଘ୍ନ ଆସୁଛି। ସେବା କରିବା ପାଇଁ ତିନି ପାଦ ପୃଥିବୀ ମଧ୍ୟ ମୁସ୍କିଲରେ ମିଳୁଛି। କିନ୍ତୁ ଏହିଭଳି ସମୟ ଆସିବ ଯେତେବେଳେ ତୁମେ ସାରା ବିଶ୍ୱର ମାଲିକ ହୋଇଯିବ। ଆଜିର ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଚାଲିବା ବୁଲିବା ସମୟରେ ନିଜକୁ ଅଭିନେତା ଭାବିବାକୁ ହେବ। ଏହି ଡ୍ରାମାର ଧାରଣାରେ ଅଚଳ ରହିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ଆମେ ଘରକୁ ଯାଉଛୁ, ଆମେ ଯାତ୍ରା କରୁଛୁ। 2 ନମ୍ବର ପଏଣ୍ଟ, ସଦ୍ଗତିର ସମସ୍ତ ଲକ୍ଷଣ ନିଜଠାରେ ଧାରଣ କରିବାକୁ ହେବ। ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଆଜିର ବରଦାନ, ସଙ୍ଗମ ଯୁଗରେ ଶ୍ରେଷ୍ଠ ମତ ଦ୍ୱାରା ଶ୍ରେଷ୍ଠ ଗତି ପ୍ରାପ୍ତ କରୁଥିବା ପ୍ରତ୍ୟକ୍ଷ ଫଳର ଅଧିକାରୀ ହୁଅ। ସଙ୍ଗମ ଯୁଗରେ ଶ୍ରେଷ୍ଠ ମତ ଦ୍ୱାରା ଶ୍ରେଷ୍ଠ ଗତି ପ୍ରାପ୍ତ କରୁଥିବା ପ୍ରତ୍ୟକ୍ଷ ଫଳର ଅଧିକାରୀ ହୁଅ। ଆଜିର ବିସ୍ତାର, ସଙ୍ଗମ ଯୁଗରେ ଶ୍ରେଷ୍ଠ ମତ ଆଧାରରେ ତୁମେମାନେ ଯେଉଁ ଶ୍ରେଷ୍ଠ କର୍ମ କରୁଛ ତାର ପ୍ରତ୍ୟକ୍ଷ ଫଳ ଅର୍ଥାତ୍ ସଫଳତା ଏବେ ହିଁ ମିଳିଯାଉଛି। ସେଥିପାଇଁ କୁହାଯାଏ, ଯେପରି ମତ ସେହିପରି ଗତି। ସେମାନେ ଭାବନ୍ତି ମରିବା ପରେ ଯାଇ ଗତି ମିଳିବ, କିନ୍ତୁ ତୁମମାନଙ୍କୁ ଏହି ଅନ୍ତିମ ମରିଯିବା ଜନ୍ମରେ ପ୍ରତ୍ୟେକ କର୍ମରେ ସଫଳତା ରୂପୀ ଫଳ ଅର୍ଥାତ୍ ଗତି ପ୍ରାପ୍ତ ହେବାର ବରଦାନ ମିଳିଛି। ତୁମେ ଭବିଷ୍ୟତକୁ ଅପେକ୍ଷା କର ନାହିଁ, ଏବେ ଏବେ କରୁଛ ଏବଂ ଏବେ ଏବେ ପ୍ରାପ୍ତିର ଅଧିକାର ମିଳିଯାଉଛି। ଏହାକୁ ହିଁ କୁହାଯାଉଛି ରଚୟିତା ପିତାଙ୍କର ରଚନାମାନଙ୍କ ପ୍ରତି ସଚ୍ଚା ସ୍ନେହ। ଆଜିର ସ୍ଲୋଗାନ, ଦୃଢ଼ ସଂକଳ୍ପ ସହିତ ପ୍ରତିପାଦରେ ପିତାଙ୍କୁ ଅନୁସରଣ କରୁଥିବା ଆତ୍ମାମାନେ ହିଁ ସମ୍ପନ୍ନ ହୋଇଥାନ୍ତି। ଦୃଢ଼ ସଂକଳ୍ପ ସହିତ ପ୍ରତିପାଦରେ ପିତାଙ୍କୁ ଅନୁସରଣ କରୁଥିବା ଆତ୍ମାମାନେ ହିଁ ସମ୍ପନ୍ନ ହୋଇଯାଆନ୍ତି। ଆଚ୍ଛା, ମିଠେ ମିଠା ସିକିଲତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।